Back my new vlog. ତ ଆଜି ଡେଟ୍ ହେଲା ନଭେମ୍ବର 4, ବାର ହେଲା ଶନିବାର। ଆଜି ତାମିଲନାଡ଼ୁରେ ମାନେ ତିରୁପୁରରେ ମୋର ଲାଷ୍ଟ ଡେ। କାଲି ସକାଳୁ ସଣ୍ଡେ ଅଛି, ସକାଳୁ ସକାଳୁ 7ଟା ବେଳେ ଟ୍ରେନ୍ ଅଛି। ସକାଳୁ ଉଠି ଚାଲିଲୁ ମୁଁ ଓଡ଼ିଶାକୁ, ଆମ ଗାଁକୁ। ଯାଇକି ସେଠି ସାଙ୍ଗମାନଙ୍କ ସହିତ ବହୁତ ସାରା ମସ୍ତି ହେବ। ଆଉ ବଡ଼ ଓଷା ବି ଆସୁଛି। ଆପଣମାନେ ବଡ଼ ଓଷା କରିଛନ୍ତି କି ନାହିଁ? ମୁଁ କରିନି, ମୁଁ ଆଇଁଷ ଖାଇଦେଉଛି, ମୁଁ କରେନି। କିନ୍ତୁ ମୁଁ ଭାବିଥିଲି ଡଙ୍ଗା ଭସେଇବନି, ହେଲେ ଯାହା ହଉ ଯାଇକି ଡଙ୍ଗା ବି ଭସେଇବ। କିନ୍ତୁ 5ଟା ପୂର୍ବରୁ ଭସେଇବାକୁ ପଡ଼ିବ, କାହିଁକିନା ସୂର୍ଯ୍ୟ ପରାଗ ଗହଣ ଲାଗିବ। ତ ମୁଁ ଭାବିଲି ଏତେ ଦିନ ହେଲା ଆସି ଏଠି ରହିଲିଣି, ହେଲା ଆପଣମାନଙ୍କୁ ମୁଁ ଟିକେ ଦେର ରୁମ୍ ଠିକ୍ସେ ଦେଖେଇ ପାରିଲିନି, ସେଇଠି କେମିତି ରହୁଛନ୍ତି, କେଉଁ ଭଳିଆ ଖାଉଛନ୍ତି, କେଉଁ ଭଳିଆ ଚଳୁଛନ୍ତି, ଏଠିକା ରୁଲ୍ ରେଗୁଲେସନ୍ କ'ଣ। ତ ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇ ଦେଉଛି ଆଉ ଆପଣମାନଙ୍କୁ ବି ସେଥିରେ ଦେଖେଇଦେବି ଏଠି ସବୁ କ'ଣ କ'ଣ ନିୟମ ଅଛି। ଏବେ ଦେଇ ହରିକା ଯାଇଛନ୍ତି କମ୍ପାନୀ ଡ୍ୟୁଟି, ସେ ଆସିବେ ରାତି 8ଟାରେ। ଆଉ ମାର୍କେଟିଂ ବି ଆଜି ଯିବାର ଅଛି, କିଛି ଜିନିଷ ଆଣିବାର ଅଛି, କାହିଁକିନା କାଲି ପଳେଇବୁ ଆଉ ଆସିବୁନି, ଆମେ ବି ଆସିବୁନି, ହେଲେ ଆଉ ଟିକେ ଧରିକା ବି ଆସିବେନି ସେମାନେ, ଆଉ 2-3 ମାସ ପରେ ଘରକୁ ପଳେଇବେ, ସେମାନେ ବି ଆଉ ଆସିବେନି। ତ ଆଜି ଯିବା ଲାଷ୍ଟ ଡେ ମାର୍କେଟିଂ। ଆଉ ମୁଁ ଦେଖେଇ ଦେଉଛି ଏଇଠି ସେ କେଉଁଠି ତାଙ୍କ ରୁମ୍, କେତେ ବଡ଼ ରୁମ୍ ଦେଖିଥିବେ, ଫାଷ୍ଟ ବ୍ଲଗ୍ରେ ଦେଖିଥିବେ କେତେ ବଡ଼ ରୁମ୍, ଛୋଟ ରୁମ୍, ବେଶୀ ବଡ଼ ରୁମ୍ ନୁହେଁ। ତ ଆଉ ତାଙ୍କ ଆଖ ପାଖ ସାଇଡ଼୍ରେ ବି ରୁମ୍ ଅଛି 3-4ଟା, ସେସବୁ ବି ଦେଖେଇ ଦେଉଛି। ଆଉ ପାଣି କେଉଁଠୁ ଆଣନ୍ତି, କେମିତି କ'ଣ କରନ୍ତି ସବୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା ଫାଷ୍ଟ ମେନ୍ ଗେଟ୍ ପାଖରୁ, ସେଇଠୁ ହିଁ ଷ୍ଟାର୍ଟିଂ କରିବା, ଦେଖେଇଦେବା ସବୁ ଆପଣମାନଙ୍କୁ। ଦେଖନ୍ତୁ ମେନ୍ ରୋଡ଼ ହେଲା ସେଇଟା, ଏଇଟା ହେଲା ଗଳିଟା, ଏଇଟା ଗୋଟେ କଲୋନୀ ଟାଇପ୍ର ହେଇଛି। ଦେଖନ୍ତୁ ଏପଟେ ବି ସେଇପଟେ ରାସ୍ତା ହେଲା ଟିକେ ଦେହର କମ୍ପାନୀକୁ ଯିବା ପାଇଁ, ସେଇଠୁ ଅଳ୍ପ ବାଟ। ଏଇ ଘରଟା ଦେଖନ୍ତୁ, ଏଇ ଘରଟାରେ ଟିକେ ଦେହରେ ରହୁଛନ୍ତି। ଏଇଟା ହେଲା ତାଙ୍କ ମେନ୍ ଗେଟ୍। ଆଉ ଏପଟେ ହେଉଛି ରୁମ୍ ଭିତରେ, ବାଥରୁମ୍ ଭିତରେ ବ୍ରସ୍ କରିବେନି, ଏଠି ବ୍ରସ୍ କରିବା ଆସିକି ଏଇ ଡ୍ରେନ୍ ଭିତରେ ବ୍ରସ୍ କରି ଧୋଇକି ଏଇଠୁ ଯିବ। ଆଉ ଅଳିଆ ବି ଆଣିକି ଏଇଠି ସବୁ ପକାଇବ, ଆଉ ବାହାରେ କିଛି ପକାଇବନି ଅଇଁଠା ପତ୍ର। ଏଇଠି ଦେଖନ୍ତୁ ପାଣି ଆସେ, ଏଇଠି ସବୁବେଳେ ପାଣି ଆସିବନି, ସକାଳ 8ଟା ପରେ ଆସିବ, ହାଲକା ହାଲକା ଟିକେ ଟିକେ ପାଣି ଆସିବ, ବେଶୀ ଆସିବନି। ଦେଖନ୍ତୁ ରାସ୍ତାରେ ଅଇଁଠା ପକାଇଛନ୍ତି ଦେଖନ୍ତୁ। ଆଉ ଏଇ ଗଳି ଭିତରେ ଯାଇକି ସେମାନେ ପାଣି ଆଣନ୍ତି ଗାଧୋଇବା ପାଇଁ, ଆଉ ପିଇବା ପାଣି 8 ଦିନ ଥରେ ପାଇପ୍ରେ ଆସେ। ଏଇ ଗଳି ଭିତରେ ରାସ୍ତା ଅଛି ସେପଟେ ମେନ୍ ରୋଡ଼କୁ, ସେଇଠି ଯାଇକି ଗରାରେ ପାଣି ଆଣନ୍ତି। ଏଠି ଗରାକୁ କଡ଼ମ କୁହନ୍ତି ତାମିଲରେ। ଏଇଟା ହେଲା ମେନ୍ ଗେଟ୍, ଏଇଟା ଜଣଙ୍କ ରୁମ୍, ତାଙ୍କ ସାଇକେଲ ସବୁ ଅଛି। ଏ ଦେଖନ୍ତୁ ଏଠି ସବୁ ଏଇଭଳିଆ ଡବା ଡ୍ରମ୍ ଅଛି, ଏଠି ସବୁ 8 ଦିନ ଥରେ ପାଣି ଆସିବ, ପୂରେଇ ରଖିବ। ଏ ଦେଖନ୍ତୁ ଏଇଠି ହିଁ ପାଣି ଆସିବ। ଏଇଟା ଗୋଟେ ପାଇପ୍, ଏଇଟା ଗୋଟେ ପାଇପ୍, ଏଇଟା ହେଲା ପିଇବା ପାଣି, ପିଇବା ପାଣି। ଏଇଟା ହେଲା ଗୋଟେ ଡ୍ରମ୍, ଦେଖନ୍ତୁ ଆମେ ପାଣି ପୂରେଇ ରଖିଥିଲୁ। ଏଇଟା ଟିକେ ଦେହର ଡ୍ରମ୍ ନୁହେଁ, ଆଉ ଏଇଟା ଟିକେ ଦେହର ଡ୍ରମ୍। ଦେଖନ୍ତୁ ପାଣି ପୂରେଇକି ସବୁ ରଖାହେଇଛି ପିଇବା ପାଣି। ଗୁଡ଼ା ପିଇବନି, ରୁମ୍ ଭିତରେ ଅଛି ପିଇବା ପାଣି। ଦେଖନ୍ତୁ 4ଟା ଲାଟ୍ରିନ୍ ବାଥରୁମ୍, ଏପଟେ ଗାଧୁଆ ଘରଟା। ଆଉ ଗୋଟେ ଦେଖନ୍ତୁ ଏଠି କୂଅ ଟାଇପ୍ର ହେଇଛି ପାଣି ରଖିବା ପାଇଁ, ହେଲେ ଏଇଟା କେହି ସଫା କରୁନାହାନ୍ତି କି ରଖୁନାହାନ୍ତି। ତ ଆଣ୍ଟିନା ଏଠି 3ଟା ଲାଗିଛି, ସନ୍ ଡାଇରେକ୍ଟ, ସନ୍ HD direct. ତ ଏବେ ଏଇ ଭିତରେ ଏଇଟା ହେଲା ଫାଷ୍ଟ ରୁମ୍, ଏ ଭିତରକୁ ରୁମ୍ ଅଛି। ଦେଖନ୍ତୁ ଏଇଟା ଜଣଙ୍କ ରୁମ୍, ଆଉ ଏଇଟା ଜଣଙ୍କ ରୁମ୍। ସବୁ ଏଠି ସମସ୍ତଙ୍କ ରୁମ୍ ଆଗରେ ଦେଖିବେ ଏଠି ଆକା ରୁହନ୍ତି, ଚା ପକେଇ ଦେଇ ପଳେଇଛନ୍ତି ଡ୍ୟୁଟି। ସମସ୍ତ ରୁମ୍ ଆଗରେ ସବୁ ଥିବ ଡ୍ରମ୍ ଗୋଟେ ଗୋଟେ। ଏଇଟା ମୀନା ଆକା ରୁମ୍, ମୀନା ଆକା, ତାମିଲ। କେତେ ଖରାପ ପିଇବା ପାଣି ଅଛି ସବୁ। ଏଇଟା ଜଣଙ୍କ ରୁମ୍, ଏଇଟା ହେଲା ସେ ଜଣେ ବୁଢ଼ା ବୁଢ଼ୀ ରହୁଛନ୍ତି। ଏଇ ଦେଖ ସେ ବୁଢ଼ାଟା, ଆଉ ସେ ଯାଇଛନ୍ତି ତାଙ୍କ ଗାଁକୁ। ଏଇଠି ଦେଖ ଆମ ସବୁ ବ୍ୟାଗ୍ ପତ୍ର ପଡ଼ିଛି, ସବୁ ଏତିକି ବ୍ୟାଗ୍ ପତ୍ର ପଡ଼ିଛି, ଆମେ ନେଇକି ଯିମୁ। ଏଇଟା ସେ ବୁଢ଼ୀ ଘର ଫ୍ରିଜ୍, ଟିଭି, ଗଡ଼ରେଜ। ତାଙ୍କ ଗାଁକୁ ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ରହୁଛନ୍ତି। ତାଙ୍କ ଠାକୁର ସେ ତାମିଲ। ସିଏ ଯେଉଁ ରୁମ୍ଟା ନେଇଛନ୍ତି ରୋଷେଇ କରିବା ପାଇଁ, ସେଇ ଘରେ ଟିକେ ହେରିକା ରହୁଛନ୍ତି, ଭଡ଼ା ଦେଉଛନ୍ତି। ସେ ସେଇଠି କେବଳ ବୁଢ଼ୀ ଘର ଗ୍ୟାସ୍ ଅଛି, ସେ ରୋଷେଇ କରୁଛି। ତ ଏଙ୍କୁ ସେ ବହୁତ ଭଲ ପାଆନ୍ତି, ସେଥିପାଇଁ ସବୁ ବିଶ୍ୱାସରେ ଦେଇ ଦେଇ ଯାଇଛନ୍ତି ସବୁ ଜିନିଷ। ଆଉ ଏଇଠି ବି ଆମେ ୟୁଜ୍ କରୁଛୁ ସବୁ ଜିନିଷ, ଫ୍ରିଜ୍ ଫ୍ରିଜ୍ ସବୁ।
ହଁ, ତ ଚାଲନ୍ତୁ ଏବେ ଟିକି ଦେହର ରୁମ୍କୁ ଯିବା। ବୋଉ ଆମର ବସିକି ଏଠି ଝିଅଙ୍କ ସହିତ କଥା ହେଉଛନ୍ତି। ଏଇଟା ହେଲା ଟିକି ଦେଇ ଗ୍ୟାସ୍, ଏଇଟା ହେଲା ବୁଢ଼େଇ ଗ୍ୟାସ୍।
ତୁ ନଡ଼ିଆ ନବୁ ତାହେଲେ ଚାରି ପାଞ୍ଚଟା।
ଏତିକି ବଡ଼ ରୁମ୍ ଛଡ଼ାଙ୍କର। ଛୋଟ ରୁମ୍ରେ 2 ଜଣ ହେଇଯାଉଛି। ତ ରୁମ୍ ଦେଖିଦେଲେ, ଆଉ ରୁମ୍ ବାହାରଟା ବି ଦେଖିଦିଅନ୍ତୁ। ଏଇଟା ଗୋଟେ ଆଜବେଷ୍ଟ ଘର, ମାସକୁ 2000 ଟଙ୍କା ରୁମ୍ ଭଡ଼ା ଦେଉଛନ୍ତି। ସବୁ ବର୍ଷା ହେଇଥିଲା ଗୋଟେ ଆଗରୁ, ସେଥିପାଇଁ ଓଦା ହେଇଯାଇଛି ବାହାର। ରୁମ୍ ସବୁ ଦେଖିଦେଲେ। ମୁଁ ଗେଟ୍ ଆଗରେ ଠିଆ ହେଇଛି। ତ ମୀନା କାଙ୍କର ତାଙ୍କର ଗୋଟେ ଝିଅ ଆଉ ଗୋଟେ ପୁଅ। ତାଙ୍କ ପୁଅ ନାଁ ହେଲା ଦିନେଶ, ତାଙ୍କ ଝିଅ ନାଁ ହେଲା ଦିବ୍ୟା। ତାଙ୍କ ଝିଅ ହେଲା ବଡ଼, ଦିନେଶ ହେଲା ସାନ। ତ ଆଜି ଆମେ ଲୁଡ଼ୁ ଖେଳୁଥିଲୁ ଫୋନ୍ରେ ତିନି ଜଣ ମିଶିକି। ଦିନେଶ ହାରିଗଲା, ଖାଲି କାନ୍ଦିଲା। ଲାଷ୍ଟକୁ ମୋତେ ହିଁ ମାରିଦେଲା। ମୁଁ ତାକୁ ଷ୍ଟ୍ରଙ୍ଗ ବୟ ଷ୍ଟ୍ରଙ୍ଗ ବୟ କହିଲି, କାହିଁକି ନା ସେଇଠି ତାମିଲ ବୁଝିପାରିବି, ମୁଁ ତ ବୁଝିପାରିବିନି, ମୁଁ ତାମିଲ କହିପାରିବିନି, ସେମାନେ ଓଡ଼ିଆ ବି ବୁଝିପାରିବେନି କି କହିପାରିବେନି। ସୋ ମୁଁ ଇଂଲିଶରେ ହିଁ କହୁଛି। ତାକୁ ମୁଁ ଯେତେ ସପୋର୍ଟ କଲି, ସିଏ ମୋତେ ଓଲଟା ମାଇଲା। ତ ସେମାନେ ବାହାରେ ଖେଳୁଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖକୁ, ମସ୍ତି କରିବା। ଏଇଠି ସବୁ ଏଇଭଳିଆ ଘର ଅଛି। ଏଇଠି ଦିବ୍ୟା ଆଉ ଦିନେଶ ଖେଳୁଛନ୍ତି। କାଲି ତାଙ୍କ ରିଲେଟିଭ୍ରେ କାହାର ଫଙ୍କସନ୍ ଥିଲା, ମ୍ୟାରେଜ୍ ଫଙ୍କସନ୍। ତ ସେ କାଲି ସ୍କୁଲରୁ ଆସିକି ରାତିରେ ଯାଇଥିଲେ ଫଙ୍କସନ୍କୁ। ରାତିରେ ନୁହେଁ, ଗାଧୁଆବେଳେ ଯାଇଥିଲେ, ରାତିରେ ଆଇଲେ। ରାତିରେ ଆସିକି ଆଜି ସ୍କୁଲ ଯାଇନାହାନ୍ତି, ଦିନ ସାରା ଶୋଇଥିଲେ ଉଠିକି। ତ ତାଙ୍କୁ ବହୁତ ମିସ୍ କରିବି, କାହିଁକିନା ଛୁଆ ଦୁଇଟା ବହୁତ ମିଶି ଯାଇଥିଲେ, ଖେଳୁଥିଲି ତାଙ୍କ ସହିତ, ମଜା ଆସୁଥିଲା। ଏଇଠି ଖେଳୁଛନ୍ତି ସେ। ଦେଖନ୍ତୁ ରାସ୍ତା ସାଇଡ଼ରେ କେତେ ଅଳିଆ। ଦିବ୍ୟା, ଦିନେଶ, ଦିନେଶ, ଓଏ ଦିନେଶ, ଦିବ୍ୟା। ଗେମ୍।
சத்தமா சொல்றா.
ଇଏ ହେଲା ଆମର ଦିବ୍ୟା, ଦିନେଶ, ଦିନେଶ। ଏ ହେଲେ ତା ସାଙ୍ଗମାନେ ସବୁ ଏଠି ଗେମ୍ ଖେଳୁଛନ୍ତି। ଏଇ ଦିନେଶ ହେଲା ସବୁଠୁ ବଗା। ଓଏ ଦିନେଶ, ଦିନେଶ ପାଣ୍ଡିଆ। ଏ ତାକୁ ଦିନେଶ ପାଣ୍ଡିଆ ଡାକିବ ହେଲା। ଦିନେଶ ପାଣ୍ଡିଆ, କଲ୍ ଦିନେଶ ପାଣ୍ଡିଆ। ଓକେ ଦିନେଶ ଷ୍ଟାଚୁ। ଦେଖ ଟିକେ ଖେଳ ଚାଲିଛି। ମୁଁ ବି ଖେଳିବି। ହଁ।
எல்லாரும் கேட்டுக்கொண்டு அக்கா வராங்களா, சேர்த்துக்கலாமா?
ହଁ, ଖେଳିବା ହେଲା, ଚାଲ ଖେଳିବା। ଏବେ ମୋତେ ଷ୍ଟାଚୁ କହିବ, ମୁଁ ଷ୍ଟାଚୁ ଏଇଠି।
சீன் போடாத. ஆனா சரி வா, தர்சன்.
Statue stand.
Darshan கை ஆடிச்சு, நான் பார்த்தேன்.
ଏଇଟା ମୁଁ ବୁଝିପାରୁନି।
ஏய் ருத்ரா, எதுக்குடா வண்டி மேல கள்ள தூக்கி பேசுற?
ଆରେ ମୁଁ ତାଙ୍କ ତାମିଲ ବୁଝିପାରୁନି, ଏମାନେ କ'ଣ ଖେଳୁଛନ୍ତି ମୁଁ ବି ଜାଣିପାରୁନି। ଖାଲି ଜାଣିପାରିଲି କି ଷ୍ଟାଚୁ।
அந்த இந்திக்கார
କି ପଳଉଛି, ଖେଳୁନି। ତାକୁ ତା ସାଙ୍ଗ ଛୁଆଟା ଚିଡ଼େଇ ଦେଉଛନ୍ତି। ମୁଁ ବି ତା ସହିତ ଖେଳୁଥିଲି। ଆରେ ମୋତେ କହିଦେଲେ ଆକା। ଏଠି ବଡ଼ମାନଙ୍କୁ ମାନେ ଝିଅମାନଙ୍କୁ ଆକା ଡାକନ୍ତି। ତ ମୋତେ ମୁଁ ମୋର ଏମିତି ହାତ ହଲେଇ ଦେଲି, କହିଲା ତମେ ଯାଅ ଚୋର ହବ। ମୁଁ ଯାଇକି ଚୋର ହେଲି। ଲାଷ୍ଟକୁ ତାକୁ ହିଁ ଧଇଲି, ସେଇ ହସୁଥିଲା। ଦିନେଶ, ଦିନେଶ, ଓଏ ଦିନେଶ, ଆଜା ମାଇ ବୟ, ଆଜା, ଆସ। ହଁ ଆସ, ଚା। ଜୀବନ କରିଯିବ ଛୁଆଟା। ଖେଳିବା ହେଲା, ପଳେଇଲା କୁକୁରଟା। ଗେମ୍ ଖେଳିବା ସରିଗଲା। ଦିବ୍ୟା ଆଉ ମୁଁ ଯାଉଛୁ। ଦିନେଶ ପାଣ୍ଡିଆ ଆମର ପଳେଇଲା ଆଗେ ଆଗେ, ଫଟୋ ଉଠେଇଲାନି। ଆମେ ସବୁ ଫଟୋ ଉଠେଇକି ଆଇଲୁ।
ଦିବ୍ୟାର ମୋର ଏବେ ଲୁଡୁ ଖେଳିବୁ। ତୁ ଯା ଘରକୁ, ମୁଁ ଟିକେ ଏଇପଟରୁ ଆସେ। 5 ମିନିଟ୍, ଓକେ। ଆଉ ମୁଣ୍ଡ ଫାଟିଗଲା। ଡେଙ୍ଗା ହବାର ଏଇଆ ହିଁ ଫଳ। ଆଉ ଜଣେ ନୂଆ ଲୋକ ସୁଜାତା ଦେଇ, କୁଆଡ଼େ ଗଲ? ଏଙ୍କ ଘର ବଲାଙ୍ଗୀର ନା? ତମ ନାଁ କ'ଣ? ତମ ଶୁଭ ନାମ? ଶୁଭ ନାମ କ'ଣ?
ଭିଡ଼ିଓ କରୁଛୁ ନା କଣ କରୁଛୁ?
ୟେସ୍ ମ୍ୟାଡ଼ାମ୍, ଆମେ ଭିଡ଼ିଓ କରୁଛୁ। ଆପଣଙ୍କ ଶୁଭ ନାମ?
ସୁଜାତା।
ଟାଇଟେଲ?
ସୁଜାତା ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ ମ୍ୟାଡ଼ାମଙ୍କ ରୁମ୍ ଏଇଟା। ଆମେ କାଲି ଯାଉଛୁ, ଟାଟା, ଆଉ ଦେଖା ହବନି।
குனிஞ்சுவா, குனிஞ்சுவா.
ହଁ, ବାଜିଗଲା ଏଇଠି ମୋ ମୁଣ୍ଡ, ଚୁଟି ସବୁ ବାହାରିଗଲା। ଏବେ ଯିବା ଲୁଡୁ ଖେଳିବା। ଟିଡି ଟିଡି, ଚୁଟି ସବୁ ମୋର ବାହାରିଗଲା। ଦିନେଶ ପାଣ୍ଡିଆ କ'ଣ କରୁଛି, ଚାଲନ୍ତୁ ଦେଖିବା। ଓଏ ଦିନେଶ।
ரஷ்மி அக்கா எங்க கூட கேம்.
ଓଏ, ତୁ ପଳେଇ ଆଇଲୁ, ଫଟୋ ଉଠେଇଲୁନି ମୋ ସହିତ। ଡ୍ରେସ୍ ସଫା କରୁଛୁ ଆସିକି।
கேம்.
ଏଇଟା କାଲି ପିନ୍ଧି ଯାଇଥିଲା ଫଙ୍କସନ୍, ସେଇଥିପାଇଁ ସେ ସଫା କରୁଛି। ନିଜ ଡ୍ରେସ୍ ନିଜେ ସଫା କରିବ। ଯା, good boy, good boy, good boy, good boy. ଚାଲ, ଆମେ ଲୁଡୁ ଖେଳୁଛୁ। ଟିଡୁ ଟିଡୁ ଟିଡୁ, ମରଜା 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 ମରଜା। ହେ ହେ, ଖସିଯିବ। ହେ ଦିନେଶ, ଦିନେଶ, ଏଇଲା ଗାଧଉଛି ଗୋଟେ ଛୁଆ। ଓଇ ଦିନେଶ, ଗାଧଉଛି ଏବେ ଲୋ। କିଏ ଜିତୁଛି ଦେଖିଆ, କିଏ ଜିତୁଛି ଦେଖିଆ, ଦେଖିଆ। Who is winner? Who is winner? No, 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 no. ପଡ଼ବେ, ଏଇ ପଡ଼ ପଡ଼। ଓଏ। ଜିତିବା ଗେମ୍ଟା ମୋର, ତାର ପଡ଼ିଗଲା।
ଆଗେ ମାରିଦେଲି ତ ପାଚଲା ଧାନ ଗୁଡା ଆସିଥିଲା।
கடைசி ஒண்ணு இப்படி போக்கடிச்சு.
Morning morning.
இப்போ இன்னொரு கேம் வாங்க.
ସେମ୍ ସେମ୍ हो गए।
இன்னொரு கேம் வாங்க.
ସକାଳେ ହାରିଥିଲୁ, ଏବେ ଜିତିଲୁ, ସେମ୍ ସେମ୍ ହେଇଗଲା। ଆଉ ଥରେ।
அக்காக்கு அவசரம்.
ଏବେ ଦେଖିବା କିଏ ଜିତୁଛି। ସେମ୍ ସେମ୍, 6-5, 6-5।
சப்பாய் சப்பாய்.
6।
சோப்பாய் சோப்பாய்.
6-5, 6 6 6।
சோ.
6 6।
சரி, விளையாடுங்க, எனக்கு ஒண்ணும் புரியாது.
5 5। ଦେଖିବା କିଏ ଜିତୁଛି।
இது ஒன் டைம் தான், நான் போய் ஆகணும்.
ଦେଖିବା କିଏ ଜିତୁଛି। ଚକୋଲେଟ୍ ହେଲା, ୱିନର ଯିଏ ହବ ଚକୋଲେଟ୍।
ஓகே. என்ன சாக்லேட்?
ଯିଏ ଜିତିବ ସେ ଚକୋଲେଟ୍ ନବ। ମୋର ଆଉ ଗୋଟେ ଦାନ ବ୍ଲୁଟା, ଦିବ୍ୟାର ଆଉ ଦୁଇଟା ଅଛି। ଦେଖିବା କିଏ ଜିତୁଛି। ଯା, ମଲା ଦିବ୍ୟା, ମୁଁ ଜିତିଯିବେ। ଚକୋଲେଟ୍ ମୋର, ଚକୋଲେଟ୍ ମୋର। ଆଉ ତ ହବନି, ଯାହା କଲେ ବି ହବନି ଆଉ। ଚକୋଲେଟ୍ ମୋର। ଚକୁଟ ପଡ଼ିଯା।
யார் வின்னர்?
ୱିନର।
செகண்ட் இந்த அக்கா.
ଚକୋଲେଟ୍।
சாக்லேட்.
ଚକୋଲେଟ୍ ମୁଁ ନୁହେଁ, ମୁଁ ବେଟ୍ ଲାଗିଥିଲା ଏଇ ଗେମ୍ରେ।
No, no.
ୟା ପୂର୍ବରୁ ନେଇ ନେଇ, ଚକୋଲେଟ୍।
ஃபினிஷ். நான் உங்களுக்கு சாக்லேட், நீ எனக்கு சாக்லேட் கொடு.
ମୁଁ two winner, you one winner.
No.
No. क्या?
இந்த கேம்ல ஃபர்ஸ்ட் நான் வின்னர் ஆனேன், நீங்க செகண்ட். எனக்கு
नहीं, ଭାରି ଚାଲାକ। ନା ନା, କହୁଛି ମୁଁ ଫାଷ୍ଟ। ମର୍ଣ୍ଣିଂ ମେ ଫାଷ୍ଟ।
ஆஹா, no, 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 no.
No, no, no.
இப்ப.
No, ଏବେ।
மார்னிங் நோ, இது ஈவினிங், இது ஈவினிங்.
ଏବେ ମୁଁ କଣ କହିଥିଲି?
ଏବେ ଯିଏ ଜିତିବ ସେ ଚକୋଲେଟ୍।
நீங்க ஒரு சாக்லேட் எனக்கு தரணும், நான் ஒரு சாக்லேட் தரணும், அதுதான் சரியா போச்சு.
ହଁ, ଚାଲ ଯା, ଆଣିବୁ ଯା, ଯା ଆଣିବୁ ଯା। ମୁଁ ଦେବି ଗୋଟେ, ତୁ ଦେବୁ ଗୋଟେ, ଯା ଆଣିବୁ। ଓ ଦିନେଶ ପାଣ୍ଡିଆ, ଦିନେଶ ପାଣ୍ଡିଆ।
வா, போடலாம் வா, இன்னொரு கப் போடலாம் வா.
ହଁ, ଆଉ ଥରେ, ଏଗେନ୍, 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 ଆଉ ଥରେ। ଓ ଦେଖିବା ପୁଣି କିଏ ଜିତୁଛି।
விளையாடு விளையாடு.
Okay baby.
ଯାଇଲା ଘରକୁ ଚକୋଲେଟ୍ ନାହିଁ ଆଉ।
ଚକୋଲେଟ୍ ନାହିଁ, ମୁଁ କିଣିକି ଦେଇଦେବି।
இந்த இருக்க சாக்லேட்.
ମାର୍କେଟ ହେଲା। ଏ ଛୁଆଟା କେମିତି ଗାଧଉଛି ଟିକେ ତାମିଲରେ କହିଲୁ। ଦିନେଶ ପାଣ୍ଡିଆ, ଦିନେଶ ପାଣ୍ଡିଆ। ଏଟା କି ସାବୁନ ମାରି ହଉଛି? ଏଟା ସବୁ ଲୁଗା ସଫା କରିବା ସାବୁନ ମାରି ନା। ଦିନେଶ, ଓଇ ଦିନେଶ, ଗାଧା ଗାଧା ଗାଧା। କେମିତି ଦିବ୍ୟା ଖେଳିଦେଲା ସ୍ପିଡ। ମୁଁ ହାରିଗନି, ଦିବ୍ୟା ପୁଣି ଥରେ ଜିତିଗଲା ଚକୋଲେଟ୍। ଏବେ ମୁଁ ନବ ମୋ ପାଖରେ। ସେତେବେଳେ ମୁଁ କହିଲି ନେବି, ମୋତେ କହିଲା ନା ନା ହବନି। ଏବେ ସିଏ ଜିତିଗଲା। ମୁଁ ଏବେ ଯାଉଛି ପଇସା ନେଇକି ଚକୋଲେଟ୍ ଦେବା ପାଇଁ। ସେଇପଟେ, ଏପଟେ ନୁହେଁ।
வாங்க.
କାଁ, ରାଇଟ୍ ୟା ଲେଫ୍ଟ?
நீங்க சொல்லுங்க.
You சொல்லு, you சொல்லு। ଏ ଓକେ, ଚାଲ ତ ଏବେ ଯିବା, ତାକୁ ଚକୋଲେଟ୍ ଦେବା। ମୋ ବେଳଟା ହିଁ ଖରାପ, ଲୁଡୁ ଖେଳିକି ମୋରି ଫୋନ୍ରେ ମୁଁ ହିଁ ଯାଉଛି ଚକୋଲେଟ୍ ଦେବା ପାଇଁ। ଓ ଛାଡ଼, ଆଜି ତ ଲାଷ୍ଟ ଡେ, ତ ଦେଇଦେବା last day. Okay, tomorrow go to home. ହଉ ଚାଲନ୍ତୁ, ଏବେ ଯିବା ଦୋକାନକୁ, ଚକୋଲେଟ୍ ଆଣିବା।
விளையாடலாம்.
ହୁଁ?
நாளைக்கு ப்ளே லூடோ மார்னிங்.
ଏଇଠି ମୁଁ ଜାଣିଛି ନା କୋଉଠି ଯିବୁ ତୁ।
முன்னாடி.
ତ ଚାଲ, ଯୋଉଠି ଚାଲ ଚାଲ। You choose ଦୋକାନ ଚକୋଲେଟ୍ कौन सा? ये वाला କେତେ? कितना? ୱାନ୍ ଡାକ। ଏଇଠୁ ଚକୋଲେଟ୍ ନେବ। ଏ 10 ପିସ୍ दीजिए, 10 10 10 10।
கொஞ்சம் கொஞ்சம்.
କି ଖୁସି ଦେଖ ଛୁଆର, ଚକୋଲେଟ୍ ଖାଇବ, ଜିତିଛି ଲୁଡୁ।
அவங்களோட.
10 10 10। English 10। କିଛି ବୁଝିପାରୁନାହାନ୍ତି ଏଠି। ମୁଁ 10 କହିଲେ ବୁଝିପାରିବ, ସେ କହୁଛି 10 କହିଲେ ବୁଝିପାରିବ। କି ଓଲଟା କଥା। ଏ ଦେଖିଦିଅନ୍ତୁ ମାର୍କେଟ ମେନ୍ ରୋଡ।
சாக்லேட் வாங்கி தரணுமா?
ହଁ, ଲୁଡୁ ଖେଳିକି ଜିତିଛି, ଖାଇବ ଚକୋଲେଟ୍। ଛୁଆକୁ ଦେଖ।
வாங்கிக்கோ.
ଆଣେ।
வாங்கிக்கோ.
ଆଣନୁ। ଏ ଲଲିପପ୍ दो दीजिए, दो दो। Wait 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 baby.
What?
ପଇସା ଗଲା ଆମର 20 ଟଙ୍କା। हाँ, और एक, और एक दीजिए। ହଁ, ଦିନେଶର ଗୋଟେ, ଦିବ୍ୟାର ଗୋଟେ, ମୋର ଗୋଟେ। पैसे दे दीजिए, पैसे पैसे।
சூட்கேஸ்.
ଚକୋଲେଟ୍ ଖାଇବ ଆମର ଦିବ୍ୟା। ଆଣିବା ହେଇଗଲା, ଏବେ ରୁମକୁ ଯିବା, ଖାଇବାଟା ହବ। ଚାଲ ଚାଲ ଚାଲ। ତ 16 ଟଙ୍କା ଆଜି ମୋର ଲସ୍ ହେଇଗଲା ଲୁଡୁ ଖେଳିକି। ମୋର ଭୁଲ ହେଇଥିଲା ଲୁଡୁ ଖେଳିବା ଦିବ୍ୟା ସହିତ। ଚକୋଲେଟ୍ ମୋର ଗଲା।
You cheating.
No, you cheating. ତୁ ମୋତେ ଚକୋଲେଟ୍ ଦେଇଥାନ୍ତୁ, ଦେଲୁନି। ଦିନେଶ ପାଣ୍ଡେ ଆମର ଯାଉଛନ୍ତି Tuition.
You the cheating. இந்த சாக்லேட் கம்மி. இது அந்த அக்கா வாங்கினது. வாங்க போங்க.
ଚକୋଲେଟ୍ ନେ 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 ନେ।
இந்தாங்க.
ହୁଁ।
எடுத்துட்டு போடா.
ଓକେ, ଟାଟା। ଟ୍ୟୁସନ୍ ଟାଇମ୍ ହେଇଗଲା।
Yes.
Go, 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 fast, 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 go fast. You, ଓଏ ଓଏ ଓଏ, ଚକୋଲେଟ୍ ଚକୋଲେଟ୍ ନେ। ଏ ନେ, ଏଇଟା ନେ ନେ। ହୁଁ, ନେ ନେ। ଆଉ ଗୋଟେ ଦେଇଦିଅ ଦିନେଶର। ଓଏ ନେ।
Thank you.
Welcome, welcome, welcome. ଦିବ୍ୟାକୁ ଦେଖ, ଚକୋଲେଟ୍ ଖାଉଛି ପାଠରେ ଚୋବାଉଛି। ମୁଁ ମଧ୍ୟ ହେଉଛି ଟ୍ୟୁସନ୍ ଯିବ ବୋଲି।
வீடியோ.
ଯା। You ନା, ମୁଁ ଫାଷ୍ଟ ତ କହିଲି ମତେ ଦେଇଥିଲୁ, କହିଲେ ନା ନା, ଚିଟିଂ। ମୁଁ ନେଇ କମ୍ପାନୀ ଛୁଟି କରିକି ପଳେଇ ଆଇଲେ ମାର୍କେଟ। ମୁଁ ଏବେ ଛାଡ଼ିଦେଲେ କୁକୁର ଛୁଆ ଦୁଇଟାଙ୍କୁ ତାହେଲେ ଛିଟେଇଗଲା। ବୋଉଙ୍କୁ କହିବାନି, ଲୁଚେଇକି ନେଇକି ଯିବା। ଆଇଲେ ଫୋନ୍ କରିଦେଇଛନ୍ତି, ଫୋନ୍ କରିଥିଲେ ନା ଆଇଲେ ବୋଲି? ଆଉ କେମିତି ଜାଣିଲ?
ତୁ କହିକି ଆଇଲୁ ନା ସେ ଯାଇଛନ୍ତି କହିକି।
ଛାଡ଼ିଦେଲେ, ଛାଡ଼ିଦେଲେ। କେମିତି ଛାଡ଼ିଦେଲେ ତମକୁ? ହଁ, ତମେ ଆଗେ ଛୁଟିଟା ଦେଇଦେବେ ଆଉ। ହୁଁ, ମନ ଖୁସି ହେଇଗଲା। ଏ ଚାଲ, ବୋଉକୁ ଧରି କୁଣ୍ଡ। ମିଛ କହି ପଳେଇ ଆଇଲେ ରେ। ଆମେ ମିଛ କହିକି ଆଇଛନ୍ତି ଛୁଆ ଦିଟା, ମିଛ କହି ପଳେଇ ଆଇଲେ। କହିଲେ ଆମେ ଆଜି ପଳେଇବୁ, ମିଛ କହି ପଳେଇ ଆଇଲେ। ଏ ହେ, ମିଛ କହିଦେଇ ପଳେଇ ଆଇଲେ। ହଉ, ଚାଲ ଚାଲ। ଏବେ ଆମେ ମାର୍କେଟ ବାହାରିଲୁ, ଖାଇବା ଜିନିଷ ଆଣିତେ ଯିମୁ। ଏଠି ଦେଖ, ଗୋଟେ ମାଛ ଦୋକାନ ଅଛି, ପ୍ରବଳ ବିକ୍ରି ହୁଏ ତା ମାଛ, ଗୋଟା ମାଛ, ଫ୍ରାଏ ମାଛ, ଫାଳ ମାଛ, ସବୁ ମାଛ। ରାତିରେ ଟିକେ ଦେଖିଛନ୍ତି ତାମିଲନାଡ଼ୁ। ଏଇଟା ଗୋଟେ ହିନ୍ଦୀ ଦୋକାନ, ମାନେ ଏ ଦୋକାନଟାରୁ କ୍ଷୀର, କୁରକୁରି, ବିସ୍କୁଟ ସବୁ ହଉ। ଏଇଟା ଗୋଟେ ହିନ୍ଦୀ ଦୋକାନ, ମାନେ ହିନ୍ଦୀରେ କଥାବାର୍ତ୍ତା କରେ। ତାମିଲ ଟିକେ ଦେହ କୁର୍ମି ଯାଇଛନ୍ତି ଏଟିଏମ୍କୁ ପଇସା ଉଠେଇତେ। ଆମେ ଏଠି ଠିଆ ହେଇଛୁ, ବାପା ବୋଉ ମୁଁ ଯିବୁ ଖାଇବା ଜିନିଷ ଆଣିତେ ସେପଟିକି, ଏଟିଏମ୍ଟା ଏପଟେ। ଏଇଟା ଛୁଆ ଆଇଲେ ପଇସା ଧରିକି ଏଟିଏମ୍ରୁ, ସେପଟେ ଯାଉଛନ୍ତି, ଆମେ ଯିବୁ ଏବେ ସେପଟେ। ରୋଡ଼ଟା ଏତେ ଜାମ୍, ଏପଟରୁ ସେପଟେ ଯିବା ବହୁତ କଷ୍ଟ। ଏପଟୁ ସେପଟ, ସେପଟରୁ ଏପଟ, ଏପଟରୁ ଏପଟ, ଯାଇ ପାସ୍ କରିପାରିବନି ସେପଟରୁ ଏପଟ ରୋଡ଼, ଏତେ ଜାମ୍। ଏଇଟା ମେନ୍ ରୋଡ଼, ମାନେ ଏଇଟା ପୁରା ମେନ୍ ରୋଡ଼ ନୁହେଁ, କିନ୍ତୁ ଏ ମାର୍କେଟର ମେନ୍ ରୋଡ଼, କିନ୍ତୁ ଏପଟୁ ସେପଟକୁ ଯାଇ ହେବନି, ଏତେ ଗାଡ଼ି ଯାଉଛି। କି ତାମିଲନାଡ଼ୁରେ କି ଖରାପ ରାସ୍ତା ଦେଖନ୍ତୁ, କେତେ କାଦୁଅ ହେଇଛି, ଆଜି ବର୍ଷା ହେଇଛି। କି ଖରାପ ରାସ୍ତା। ଏଇଠି ଏବେ ଖାଇବା ଜିନିଷ ନିଆଯିବ। ପୁରା ବୋହି ବୋହିକା ନେଇକି ଯାଉଛି। ଏବେ ଏଇ ଦୋକାନରୁ ଚା ପତି ଅଣାଯିବ, ଚା ପତି ପ୍ୟାକେଟ୍।